27 ତାରିଖ ସୁଦ୍ଧା ସରିବ ପିଏମ୍‌ଏୱାଇ ହିତାଧିକାରୀ ଯାଞ୍ଚ। ଏଭଳି ବଡ଼ ଖବର ଆସୁଛି। ଅଗଷ୍ଟ 27 ସୁଦ୍ଧା ପିଏମ୍‌ଏୱାଇ ହିତାଧିକାରୀଙ୍କ ଯାଞ୍ଚ ଶେଷ ହେବ। ସେପ୍ଟେମ୍ବରରେ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ଆବାସ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଆଲୋଚନା ପରେ ଏଭଳି ଖବର ଆସି ପହଞ୍ଚୁଛି। ଓଡ଼ିଶାର ଆବାସ ଏବଂ ଗ୍ରାମୀଣ ବିକାଶ ନେଇ ଆଲୋଚନା ହୋଇଛି। ରାଜ୍ୟରେ ବିକଶିତ ଭାରତ ଗ୍ରାମ କାର୍ଯ୍ୟାନ୍ୱୟନ ନେଇ ମଧ୍ୟ ଆଲୋଚନା କରାଯାଇଛି। ଓଡ଼ିଶାରେ ପ୍ରାୟ 5000 କୋଟି ଟଙ୍କା ବ୍ୟୟ କରାଯିବ ଏହି ଯୋଜନାରେ। ଅଗଷ୍ଟ 27 ସୁଦ୍ଧା ପିଏମ୍‌ଏୱାଇ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ବୈଠକରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହିତାଧିକାରୀ ଚିହ୍ନଟ ଓ ଯାଞ୍ଚ ପ୍ରକ୍ରିୟାର ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ଏହି ପ୍ରକ୍ରିୟାର ଅଗ୍ରଗତି ବାବଦରେ ଆଲୋଚନା ହେଲା ଏବଂ ସଦ୍ୟ ସମ୍ପନ୍ନ ସର୍ଭେରେ ପ୍ରାୟ 38 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ବର୍ତ୍ତମାନ କ୍ଷେତ୍ରସ୍ତରୀୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଏହି ଯାଞ୍ଚରେ ହିତାଧିକାରୀଙ୍କ ଯୋଗ୍ୟତା ସହ ସେମାନଙ୍କ ଘରର ସ୍ଥିତି ମଧ୍ୟ ଯାଞ୍ଚ କରାଯାଉଛି। ମନ୍ତ୍ରୀ ଶ୍ରୀ ରବି ନାୟକ ଏହା ବି କହିଛନ୍ତି ଯେ ଅଗଷ୍ଟ 27 ସୁଦ୍ଧା ଯାଞ୍ଚ ଓ ସ୍କ୍ରୁଟିନି ପ୍ରକ୍ରିୟା ଶେଷ ହେବ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ହିତାଧିକାରୀ ତାଲିକା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ତାଲିକା ପାଇବା ପରେ ସେପ୍ଟେମ୍ବରରେ ଓଡ଼ିଶା ପାଇଁ ପିଏମ୍‌ଏୱାଇର ପ୍ରଥମ ପର୍ଯ୍ୟାୟ ଆବାସ ଆବଣ୍ଟନ କରାଯିବ। ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ 27 ସୁଦ୍ଧା ସରିବ ପିଏମ୍‌ଏୱାଇ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା, ଯାହା ସୂଚନା ମିଳିଛି। ଏବଂ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ୟା ଆଲୋଚନା କରିଛନ୍ତି ଏବଂ ୟାକୁ ନେଇ ସୂଚନା ବି ଦେଇଛନ୍ତି। 27 ତାରିଖ ସୁଦ୍ଧା ସରିବ ପିଏମ୍‌ଏୱାଇ ହିତାଧିକାରୀ ଯାଞ୍ଚ। ଏଭଳି ବଡ଼ ଖବର ଆସୁଛି। ଅଗଷ୍ଟ 27 ସୁଦ୍ଧା ପିଏମ୍‌ଏୱାଇ ହିତାଧିକାରୀଙ୍କ ଯାଞ୍ଚ ଶେଷ ହେବ। ସେପ୍ଟେମ୍ବରରେ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ଆବାସ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଆଲୋଚନା ପରେ ଏଭଳି ଖବର ଆସି ପହଞ୍ଚୁଛି। ଓଡ଼ିଶାର ଆବାସ ଏବଂ ଗ୍ରାମୀଣ ବିକାଶ ନେଇ ଆଲୋଚନା ହୋଇଛି। ରାଜ୍ୟରେ ବିକଶିତ ଭାରତ ଗ୍ରାମ କାର୍ଯ୍ୟାନ୍ୱୟନ ନେଇ ମଧ୍ୟ ଆଲୋଚନା କରାଯାଇଛି। ଓଡ଼ିଶାରେ ପ୍ରାୟ 5000 କୋଟି ଟଙ୍କା ବ୍ୟୟ କରାଯିବ ଏହି ଯୋଜନାରେ। ଅଗଷ୍ଟ 27 ସୁଦ୍ଧା ପିଏମ୍‌ଏୱାଇ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେବ ଏବଂ ବୈଠକରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହିତାଧିକାରୀ ଚିହ୍ନଟ ଓ ଯାଞ୍ଚ ପ୍ରକ୍ରିୟାର ଅଗ୍ରଗତି ନେଇ ଆଲୋଚନା ହୋଇଥିଲା। ଏହି ପ୍ରକ୍ରିୟାର ଅଗ୍ରଗତି ବାବଦରେ ଆଲୋଚନା ହେଲା ଏବଂ ସଦ୍ୟ ସମ୍ପନ୍ନ ସର୍ଭେରେ ପ୍ରାୟ 38 ଲକ୍ଷ ପରିବାରକୁ ସାମିଲ କରାଯାଇଛି। ବର୍ତ୍ତମାନ କ୍ଷେତ୍ରସ୍ତରୀୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଏହି ଯାଞ୍ଚରେ ହିତାଧିକାରୀଙ୍କ ଯୋଗ୍ୟତା ସହ ସେମାନଙ୍କ ଘରର ସ୍ଥିତି ମଧ୍ୟ ଯାଞ୍ଚ କରାଯାଉଛି। ମନ୍ତ୍ରୀ ଶ୍ରୀ ରବି ନାୟକ ଏହା ବି କହିଛନ୍ତି ଯେ ଅଗଷ୍ଟ 27 ସୁଦ୍ଧା ଯାଞ୍ଚ ଓ ସ୍କ୍ରୁଟିନି ପ୍ରକ୍ରିୟା ଶେଷ ହେବ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ହିତାଧିକାରୀ ତାଲିକା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ତାଲିକା ପାଇବା ପରେ ସେପ୍ଟେମ୍ବରରେ ଓଡ଼ିଶା ପାଇଁ ପିଏମ୍‌ଏୱାଇର ପ୍ରଥମ ପର୍ଯ୍ୟାୟ ଆବାସ ଆବଣ୍ଟନ କରାଯିବ। ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ 27 ସୁଦ୍ଧା ସରିବ ପିଏମ୍‌ଏୱାଇ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା, ଯାହା ସୂଚନା ମିଳିଛି। ଏବଂ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ୟା ଆଲୋଚନା କରିଛନ୍ତି ଏବଂ ୟାକୁ ନେଇ ସୂଚନା ବି ଦେଇଛନ୍ତି।